Good morning, children. ଆମେ ଲକଡାଉନ ଭିତରେ ବିଭିନ୍ନ କ୍ଲାସ୍ ଚେଷ୍ଟା କରୁଛୁ ତମମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ବିଷୟ ଉପରେ ଆମେ ଆଲୋଚନା କରିବା, ଯୋଉଟା ଭେରି ୟୁଜଫୁଲ ଥିଙ୍ଗସ୍। ଏବଂ ତା ପୂର୍ବରୁ, ଯିବା ପୂର୍ବରୁ ମୁଁ ତମକୁ ଛୋଟ ରାଇମ୍ସ ଗୋଟେ ଶୁଣେଇବି, ତାପରେ ବିଷୟବସ୍ତୁ ଉପରକୁ ଯିବା। ସେ ରାଇମ୍ସଟି ତମମାନେ ଉଜ୍ଜଳ ଉତ୍ଥାନ ବହିରେ ପଢିଛ। ତାହେଲେ ଶୁଣିବା। Tomatoes are red, beans are green. Tomatoes are red, beans are green. Brinjal has a crown just like a queen. Brinjal has a queen just like a queen. Tomatoes are red, beans are green. Brinjal has a crown just like a queen. Potatoes are brown, onions are pink. Potatoes are brown, onions are pink. Carrot have a juice which I can drink, which I can drink. Vegetable makes me healthy and wise. Vegetable makes me healthy and wise. Eat some daily roti and rice. Eat some daily roti and rice. Tomatoes are red, beans are green. Brinjal has a crown just like a queen, just like a queen. ପିଲାମାନେ, ଏଇ ଯୋଉ ଛୋଟ ରାଇମ୍ସ ତୁମକୁ ଶୁଣେଇଲି, from these rhymes you know so many words. ବହୁତ ଗୁଡ଼ା ୱାର୍ଡସ୍ ତୁମେ ଜାଣିଲ ଯେ ସେ ଯେମିତି ବିଭିନ୍ନ colour, green, brown, just like different color, queen, and tomatoes, potatoes, brinjal, various types of vegetables. ଏଇ ଯୋଉ ନୂଆ ୱାର୍ଡସ୍ ବିଷୟରେ ଜାଣିବାକୁ ଭୋକାବୁଲାରୀ କହନ୍ତି। ସେଇ ଭୋକାବୁଲାରୀ ବିଷୟରେ ଆମେ ଆଜି ଡିସ୍କସନ କରିବା। ପ୍ରଥମେ ଜାଣିବା what do mean by vocabulary. Vocabulary କହିଲେ ଆମେ କ'ଣ ବୁଝିବା? Actually, vocabulary helps to know new words. ଆମେ ଯେମିତି ନୂଆ ୱାର୍ଡସ୍ କେତେ ଗୁଡ଼େ ଶୁଣିଲେ, and vocabulary also helps us to learn something new words, to play games, just like you can see vegetables, just like different things also there. And vocabulary explore the languages. Language କୁ explore କଲେ ଏବଂ it improves our language also. ଆମେ ଯଦି ଭୋକାବୁଲାରୀ ଉପରେ ଡିସ୍କସନ କରିବା ଆଗକୁ, ଏବଂ ଭୋକାବୁଲାରୀ ଗୋଟେ ଏମିତି ଜିନିଷ, it develops our language. ତ ମାନେ ଉଜ୍ଜଳ ଉତ୍ଥାନ ବହିରେ ବହୁତ ଗୁଡ଼ା ଭୋକାବୁଲାରୀ ପଢିଛ, ଯୋଉଟା କି matching words, opposite words, scramble words and table. ହଁ, ବହୁତ ଗୁଡ଼ାଏ ଜିନିଷ ଆମେ ଉଜ୍ଜଳ ଉତ୍ଥାନ ବହିରେ ପଢିଛେ। ପିକ୍ଚର ଦେଖିକି ଗୋଟେ ସ୍କ୍ରମ୍ବଲ ୱାର୍ଡକୁ ଆରେଞ୍ଜ ଦି ମିନିଂଫୁଲ ୱାର୍ଡ, ଏଗୁଡ଼ିକ ହେଉଛି ଭୋକାବୁଲାରୀର ଅନ୍ତର୍ଭୁକ୍ତ। ଆଉ ଗୋଟେ ଜିନିଷ କହୁଛି, ମୁଁ ଆଜି ଯୋଉଗୁଡ଼ା ନେଇଛି କ୍ଲାସ୍ 7ର 5 ନମ୍ବର ହେଉଛି ଭୋକାବୁଲାରୀ ପାର୍ଟ। ମାନେ ଏଭ୍ରି ସବଜେକ୍ଟର, ପ୍ରତ୍ୟେକ ଟପିକର, ଏଭ୍ରି ଟପିକ ଯୋଉଟା କ୍ଲାସ୍ 7ର ଇଂଲିଶର 5 ନମ୍ବରଟା, ପ୍ରତ୍ୟେକ ଟପିକର 5 ନମ୍ବରଟା ହେଉଛି ଭୋକାବୁଲାରୀ ସେସନ ଏବଂ ବିଭିନ୍ନ ଭୋକାବୁଲାରୀ କୋଶ୍ଚିନ୍ ସେଥିରେ ଦେଇଥାଏ। ଏବଂ today we shall discuss some vocabulary question that has given in your class 7 books. ଆମେ ଫାର୍ଷ୍ଟ ଲେସନ୍, ସେକେଣ୍ଡ ଲେସନ୍ ନେଇଛେ ଏବଂ ତା ଉପରେ ଆମେ ବର୍ତ୍ତମାନ ପିପିଟି ମାଧ୍ୟମରେ ଡିସ୍କସନ୍ କରିବା। ପିଲାମାନେ ଏଇ ଡିସ୍କସନ୍ ଗୁଡ଼ିକୁ ମନ ଦେଇକି ଶୁଣିବ ଏବଂ କାର୍ଯ୍ୟରେ ମଧ୍ୟ ଲଗେଇବ। Okay, let us go to the virtual picture. ପିଲାମାନେ ଦେଖ, ଏଟା ଲେଖା ହେଇଛି "Arrange the letters, arrange the letters with a meaningful word." ଆମେ ଗୋଟେ ମିନିଂଫୁଲ ୱାର୍ଡରେ ତିଆରି କରିବା। ପିକ୍ଚର ଦେଖୁଛ, HCAIR, HCARI ଲେଖା ହେଇଛି। ପିକ୍ଚରରୁ ଦେଖିକି ତମମାନେ ନିଶ୍ଚିତ ଆକୁ ଅନୁମାନ କରୁଥିବ, this is a picture of chair. ଖାଲି ତା ସ୍ପେଲିଂଟା ଜାଣିବାର ତମମାନେ ଜାଣିଛ, CHAIR, chair. Next picture ଦେଖି ତମମାନେ ଜାଣିପାରୁଥିବ, ମୁଁ ସ୍ମଲ୍ ଲେଟରରେ ଲେଖିଛି। ପିଲାମାନେ, ତମେ ଯୋଉ କ୍ୟାପିଟାଲ ଲେଟର ଲେଖା ହେଇଛି, ଆନ୍ସର ମଧ୍ୟ ତମେ ଘରେ କପିରେ କ୍ୟାପିଟାଲ ଲେଟରରେ ପ୍ରାକ୍ଟିସ କରିବ। ହେଲା, ସାଇକେଲ। ଓକେ, ନେକ୍ସଟ ଏଟା ପିକ୍ଚର ଦେଖି ତମେ ଜାଣିପାରୁଥିବ, ସାର୍ଟ। କେ ନେକ୍ସଟ କୁ ଯିବା। ଦେଖ, ପିକ୍ଚରରେ ଅଛି, ଏଟା ହଉଛି ବସ୍। ଏଟା ତମର ସବୁ ଉଜ୍ଜଳ ଉତ୍ଥାନ ବହିରେ ତମେ ପଢିଛ। ଜଷ୍ଟ ୱାର୍ଡ ଗୁଡା ସହିତ ତମକୁ ଡିଲିଂସ କରୁଛି। ମୋବାଇଲ, ନେକ୍ସଟ କପ୍, ନେକ୍ସଟ କୁ ଯିବା। ଦେଖ ପିଲାମାନେ, ଏ ପିକ୍ଚରଟା କଣ? ଆପଲ। ତେଣୁ ଆପଲ ର ଏଠି ଦେଇଛି PAPLE। ତେଣୁ ଆପଲ ର ସ୍ପେଲିଂ ତମମାନେ ଜାଣିଛ, ଆଗରୁ ମଧ୍ୟ ପଢିଛ, APPLE, apple. Next ପିକ୍ଚରଟା ଦେଖିପାରୁଛ, ପିକ୍ଚରରେ ଯାହା ଲେଖା ହେଇଛି, ଏଟା ପ୍ଲେଟ ର ପିକ୍ଚର, ତେଣୁ ପ୍ଲେଟ ହବ PLATE। Next, bat. Next କୁ ଯିବା। ହଁ, ଦେଖ, ପିକ୍ଚର ପରେ ପିଲାମାନେ ବର୍ତ୍ତମାନ ଦେଖ ଅଛି, "Match the following phrases under A with phrases under B. One is done for you." ଗୋଟେ କରାହେବା କଥା। ମୁଁ ବର୍ତ୍ତମାନ ତମ ପାଖରେ ଡିସ୍କସନ କରୁଛି। ଏଟା ହଉଛି ବିగ్। ବିଗ ର ୱାର୍ଡ ଅପୋଜିଟ ୱାର୍ଡ। ଏଟା ଅପୋଜିଟ ୱାର୍ଡ ସାଧାରଣତଃ ଦିଆହେଇଛି, ତମ ବହିରେ ଅଛି ଭୋକାବୁଲାରୀ ନମ୍ବର 5 ରେ। ବିଗ ର ହବ ସ୍ମଲ। ଫ୍ୟାଟ, ଫ୍ୟାଟ ର ଥିନ୍। ସେଦିନ ବି କହିଛି, ଫ୍ୟାଟ ର ସ୍ଲିମ୍ ବି ହେଇପାରିବ। ନେକ୍ସଟ ଟଲ୍। ଟଲ୍ ମାନେ କଣ? ଡେଙ୍ଗା। ଟଲ୍ ର ସର୍ଟ। ଗୁଡ, ଗୁଡ ମାନେ ଭଲ, ତାର ବ୍ୟାଡ। ନେକ୍ସଟ କ୍ଲେଭର। କ୍ଲେଭର ମାନେ କଣ? ଚତୁର। ଫୁଲିଶ ମାନେ ବୋକା। ହାପି, ଖୁସି ହବ, ଅନହାପି। ଏମିତି ପିଲାମାନେ ତମେ ଅଲଗା ଅପୋଜିଟ ୱାର୍ଡ ମଧ୍ୟ ନିଜ ମନରୁ ଲେଖିକି ଘରେ ପ୍ରାକ୍ଟିସ କରିବ। ନେକ୍ସଟ କୁ ଯିବା। ଦେଖ ପିଲାମାନେ, ଏଇଟା ତମ ଫାଷ୍ଟ ଯୋଉ ପୋଏମ ଅଛି, ସେ ପୋଏମରେ ଅଛି। ହେଲା, ଫାଷ୍ଟ ପୋଏମ ଯୋଉ ଅଛି ରନ୍ ଆଣ୍ଡ ରନ୍, ଏବଂ ଏଇଟା ଡିସ୍କସନ ମଧ୍ୟ ତମର ଭିଡିଓରେ ଛଡା ହେଇଛି ରନ୍ ଆଣ୍ଡ ରନ୍ ର, ଏବଂ ସେଟା ଆମେ ଡିସ୍କସନ କରିବା। ଦେଖ ପିଲାମାନେ, ଏଠି ଲେଖା ହେଇଛି, ତମ ବହିରେ ଯଦି ଆମେ ପୋଏମଟାକୁ ପଢିବା, ଏ ଲାଇନ ଗୁଡା ସବୁ ଲେଖା ହେଇଛି। ରନ୍ ଅପ୍ ଅଛି, ରନ୍ ଇନ୍ ଅଛି, ରନ୍ ଥ୍ରୁ ଅଛି, ରନ୍ ବିନିଥ୍ ଅଛି, ରନ୍ ଡାଉନ୍ ଅଛି। ତେଣୁ କାହା ସହିତ କୋଉଠି କଣ ଯାଉଥିଲା ସେ ଉପରେ ଆମେ ଏଠି ଦେଖିବା। ପ୍ରଥମ ଦେଖିବା run up, run up the lane. ତାପରେ ଏଠି ପୋଏମ, ଫାର୍ଷ୍ଟ ପୋଏମଟା ରନ୍ ଆଣ୍ଡ ରନ୍ ଯୋଉଟା ଅଛି ତାର 5 number. Run in, run in କୋଉଠି ଯାଉଥିଲା? Run in raindrops. Next, run through, run through the meadows. Meadows ମାନେ ଖେଳ ପଡ଼ିଆ ବା ଘାସ ପଡ଼ିଆ। Run beneath the trees. Run down the hillside. ଏଇଟା ଘରେ ମଧ୍ୟ ତମମାନେ ପ୍ରାକ୍ଟିସ କରିବ, ମୁଁ ଉତ୍ତର ବତେଇ ଦେଇଛି। ନେକ୍ସଟ ଦେଖ ପିଲାମାନେ, ଏଇଟା ଗୋଟେ ଭୋକାବୁଲାରୀ ତମ ବହିରେ ଦେଇଛି। Find words from the scramble. In some cases you may get two words. ଗୋଟେ ଗୋଟେ କେସରେ ଟୁ। ଆମେ ଟିକେ ହିଣ୍ଟସ୍ ପାଇଛୁ। ବର୍ତ୍ତମାନ ଦେଖ, ଏଠି ଗୋଟେ ଦେଇଛି DRE। ଏ DRE ର ଆମେ ୱାର୍ଡଟା ସ୍କ୍ରମ୍ବଲ ଅଛି, ଉଲ୍ଟା ପୁଲ୍ଟା ହେଇକି ଦିଆହେଇଛି। ତାର ମିନିଂଟା ହଉଛି କଲରର ମିନିଂ ଆସିବ। ଆମେ ତେଣୁ ଲେଖିଲେ RED ହଉଛି ରେଡ୍। ସେମିତି ଏଠି ହେଲା GIB, ଏଟା ଗୋଟେ ସାଇଜ କି ବୁଝଉଛି, କିନ୍ତୁ ୱାର୍ଡଟା ସ୍କ୍ରମ୍ବଲ ଅଛି। ତେଣୁ ଏଠି ଉତ୍ତର ହବ BIG। Okay, next ଏଠି YRT, YRT ର ଏଠି କିଛି ମିନିଂ ନ ଦେଇକି ଦେଇଛି ବିଗିନ୍ସ ୱିଥ୍ ଟି। ଏ ୱାର୍ଡଟା ଟି ରୁ ଆରମ୍ଭ ହବ, ତାହେଲେ ଟି ଲେଖିବା। ତାହେଲେ ଟି ହେଲେ ଏଠି ହବ ଟ୍ରାଏ, ଟ୍ରାଏ ମାନେ ଚେଷ୍ଟା କରିବା। YEE ଏଟା ଗୋଟେ ବଡି ପାର୍ଟସ ପିଲାମାନେ, ଆମେ I. Next, opposite of night. ଦେଖ YAD ଅଛି, ମାନେ ନାଇଟ୍ ରାତିର ଅପୋଜିଟ କଣ ତମମାନେ ଜାଣିଛ? ଡେ। ଏଇ ୱାର୍ଡଟା ଅଛି YAD, କିନ୍ତୁ ଏଟା ସ୍କ୍ରମ୍ବଲ ହେଇକି ଅଛି। ଆମେ ଲେଖିବା DAY। Next, ଏଇ ୱାର୍ଡଟା YAS, begins with E. E ମାନେ YES, ଏଟା ଭୁଲ ଅଛି। ଦେଖ, begins with E, S ହବା କଥା, ଏଟା ଉଲ୍ଟା ପଲଟା ହେଇଯାଇଛି। କିନ୍ତୁ ଦେଖ, ଏଟା ହଉଛି ଆକ୍ଚୁଆଲି ଏଟା ଠିକ ଅଛି। ଆମେ ହବ ଏଟା begins with E ନାହିଁ, begins with S ହବ। ହେଲା, ଏଠି ଲେଖିବାରେ ଭୁଲ ହେଇଯାଇଛି। ଏଟା begins with S ହବ, SAY, ସେ। ହଁ, ଏଟା SAY, ସେ ହବା। ଏଠି ଦେଖ, cock can but jackal can not. ଏ ତାର ମିନିଂଟା ହଉଛି କକ୍ଟା ଉଡ଼ିପାରେ କିନ୍ତୁ ଜ୍ୟାକେଲ ଉଡ଼ିପାରେ ନାହିଁ। ତାହେଲେ ଉଡ଼ିବା ଇଂଲିଶ କଣ? ଫ୍ଲାଏ। ଏଠି କିନ୍ତୁ ସ୍କ୍ରମ୍ବଲ ହେଇକି ଲେଖା ହେଇଛି FLY, fly. ଆମ ଏଟା କକ୍ ଆଣ୍ଡ ଜ୍ୟାକେଲ ପାଠର ବିଗିନ୍ସ ୱିଥ୍ ଇ ହେଲା। ଇ ମାନେ କଣ? ଏଠି ଇ ଆରମ୍ଭ ହେଲେ EAT, ଇଟ୍ ମାନେ ଖାଇବା। ଓକେ, ଏଇଭଳି ଭାବରେ ତମେ ମଧ୍ୟ ଘରେ ଅଭ୍ୟାସ କରିବ। ନେକ୍ସଟକୁ ଯିବା। ଦେଖ ପିଲାମାନେ, ଏଟା ମଧ୍ୟ ତମ ବହିରେ ଗୋଟେ ଦେଇଛି। Some words are described below. Can you find them in your poem? ଆମ ପୋଏମରେ କେତେ ଗୁଡ଼ିଏ ୱାର୍ଡସ୍ ଦେଇଛି ଏବଂ ଏଇ ପୋଏମର ୱାର୍ଡସ୍ ଗୁଡ଼ିକୁ ଆମେ ଡିସ୍କସନ କରିବା ଏବଂ ତାର ଅଲରେଡି ତମକୁ ହିଣ୍ଟସ୍ ଦିଆହେଇଛି। ଏ ପୋଏମଟା ତମର ସେକେଣ୍ଡ ଯୋଉ ପୋଏମ ଅଛି ଲେସନ ପାର୍ଟ 2 ର ଲେସନ 1 ର I would like to be, I would like to be ର ଏଟା ହଉଛି ଭୋକାବୁଲାରୀ ସେସନ। ସବୁର 5 ନମ୍ବର ନେଇଛି ମୁଁ, ଲେସନ 1, ଲେସନ 2, ଲେସନ 3 ର। ଏଟା ଦେଇଛି the national animal of India, ମାନେ ଏଟା ଗୋଟେ ଜିକେ କ୍ୱେଶ୍ଚିନ୍ ପିଲାମାନେ। Who is the national animal of India? କିଏ? ଟାଇଗର। ନ୍ୟାସନାଲ ଆନିମାଲ ହଉଛି ଟାଇଗର, ନ୍ୟାସନାଲ ବାର୍ଡ ହଉଛି peacock. A part of the tree where birds build their nest. ମାନେ a part of the tree where birds build their nest. ଗୋଟେ ଟ୍ରିର କୋଉ ପାର୍ଟରେ ପକ୍ଷୀମାନେ ବସା କରନ୍ତି? ଆମେ କରିପାରିବାକୁ ବ୍ରାଞ୍ଚେସ୍। ବ୍ରାଞ୍ଚ ବି ହେଇପାରିବ, branches. It gives us flower and fruits. କିଏ ଆମକୁ ଫୁଲ ଏବଂ ଫଳ ଦିଏ ଜାଣିଛ? Tree. Next, the opposite of day. ଏବେ ଜଷ୍ଟ ଆଗରୁ ଡିସ୍କସନ କଲେ ଡେ। ଡେ ର ଅପୋଜିଟ କଣ ହବ? Night. A man like an animal that jumps from branches to branch, from branch to branch. ମାନେ ମଣିଷ ଭଳି ଗୋଟେ ପଶୁଟେ ଅଛି ଯେ କି ବିଭିନ୍ନ ଗଛରୁ ଗଛକୁ ଡିଏଁ, ବ୍ରାଞ୍ଚକୁ ବ୍ରାଞ୍ଚକୁ ଡିଏଁ। ଜାଣିଛ କଣ ସେଟା? ମଙ୍କି। ନେକ୍ସଟ କୁ ଯିବା। The sun, the moon and stars here. ମାନେ ଆମେ ସନ୍, ମୁନ୍ ଏବଂ ଷ୍ଟାର୍ସ କେଉଁ ଜାଗାରେ ଦେଖୁ? In the sky. Wild animals live in it. Wild animals ମାନେ କେଉଁ ଜାଗାରେ ରହନ୍ତି? ଆରାମସେ ପିଲାମାନେ ତମେ ଜାଣିଛ, ମୁଁ ଲେଖିଦଉଛି ଫରେଷ୍ଟ କିମ୍ବା ଜଙ୍ଗଲ। ଏ ୱାର୍ଡ ଲୁକ୍ ଫର୍, ମାନେ ଲୁକ୍ ଫର୍ ର ଅର୍ଥ କଣ? ଏଟା ବି ତମର ବହିରେ ଅଛି। ଗୋଟେ ୱାର୍ଡ ନୂଆ ଗୋଟେ ଜାଣିବା କଥା। ଲୁକ୍ ଫର୍ ଅର୍ଥ ସର୍ଚ୍ଚ ବା ସର୍ଚିଂ ଲେଖିଲେ ମଧ୍ୟ ଚଳିବ। ING ସାଇଡରେ ଲେଖିଛି। ଲୁକ୍ ଫର୍ ଅର୍ଥ ସର୍ଚ୍ଚ ବା searching. We eat it to live it. କେଉଁ ଜିନିଷକୁ ଆମେ ଖାଉ ବଞ୍ଚିବା ପାଇଁ? କାହାକୁ ଖାଉ? କଣ ଖାଉ ଆମେ ବଞ୍ଚିବା ପାଇଁ? Food. Next, we get it from the sun all day. ସବୁବେଳେ ଆମେ ସବୁଠାରୁ କଣ ପାଉ ସୂର୍ଯ୍ୟଠାରୁ ସବୁବେଳେ? ସନଲାଇଟ। କଣ ପାଉ? ସନଲାଇଟ। ନେକ୍ସଟ କୁ ଯିବା ପିଲାମାନେ। ଏଠି ଗୋଟେ watch, there are some words following puzzle words. ମୁଁ ବାରମ୍ବାର କହିଛି ତମେ ନୂଆ ୱାର୍ଡ ଶିଖିବ, ଭୋକାବୁଲାରୀ ମିନ୍ସ। ଏଇଟା ବି ଗୋଟେ ତମର ବିଷୟରୁ ନିଆହେଇଛି। ଦେଖ, ଦ ଅପୋଜିଟ ଅଫ ପୁଅର। ଏଠି 1 ନମ୍ବର ଦିଆହେଇଛି, ଆର୍ ଆରମ୍ଭ ହେଇଛି। ଆର୍ ଆରମ୍ଭ ହେଲେ ଆମେ ଜାଣିଛେ RICH, opposite of poor, rich. Next, next କୁ ଯିବା। That has roof, walls, for example a house. କଣ ହବ? କଣ ହବ? ତମମାନେ ଜାଣିଛ। ତେଣୁ ଏଟା ବିଲ୍ଡିଂ, BUILDING ହେଲା। Next, better than other, better than other, special ହେଲା। ନେକ୍ସଟ, ଏଠି ଗୋଟେ ଲେଖା ହେଇଛି small house made of wood, grass. ଛୋଟିଆ ଘର ଯୋଉଟା କି ମାନେ ଘାସ, ମାନେ ଛପର ଇଆଡ ସିଆଡୁ ମାଟିରେ ତିଆରି ହେଇଥାଏ, ତାର ହଉଛି ହଟ୍, HUT। HOT ର ଅର୍ଥ ହଉଛି ଗରମ, HUT ର ଅର୍ଥ ହଉଛି, HUT ଟା ହଉଛି କୁଡ଼ିଆ। ଛୋଟ କୁଡ଼ିଆକୁ ଯୋଉମାନେ ଝୁମ୍ପୁଡ଼ି ଘର ଥାଏ ତାକୁ ହଟ୍ ମଧ୍ୟ କୁହାଯାଏ, ହ୍ୟାମଲେଟ୍ ମଧ୍ୟ କୁହନ୍ତି ଗାଉଁଲି ଭାଷାରେ, ଗୋଟେ ଅଲଗା ଅଛି। ନେକ୍ସଟ ଦେଖିବା। ଏ ପର୍ସନ, 5 number, we take it when we have fever. ଯେତେବେଳେ ଆମକୁ ଜ୍ୱର ହୁଏ, ଆମେ ଡକ୍ଟର ଆମକୁ କଣ ଦିଅନ୍ତି? ଏଠି ଲେଖିଦେଇଛି, doctor give to us, MEDECINE, medicine.
Next, a person who manage farm, ଯିଏ ଫାର୍ମ ଚଲାଏ ବା ଚାଷ କରେ ତାକୁ କୁହାଯାଏ farmer. Next, a person who kept in prison, prisoner. Next, the opposite of inside, outside. ହେଲା, ବହୁତ ମଜା ଲାଗୁଥିବ ଏଗୁଡ଼ା ପଢିଲେ ଆମକୁ। ନେକ୍ସଟ, ଏ ପିଲାମାନେ ଦେଖ, ଏଠି write the odd one out, ମାନେ ଏଠି ମୁଁ ୱାର୍ଡ ଦେଇଛି ଦେଖ, କ୍ରୋ, ଲ୍ୟାମ୍ବ, କାଓ, ଡଗ୍, ଏଇ ଚାରିଟା ଭିତରୁ ଅଡ୍ ୱାର୍ଡ କୋଉଟା? ଆମେ ଅଡ୍ ୱାର୍ଡଟା ଲେଖିବା। କେନ୍ ୱାର୍ଡଟା ଅଡ୍ ଆସିବ ପିଲାମାନେ? କ୍ରୋ ମାନେ ଜାଣିଛୁ ଆମେ, ଲ୍ୟାମ୍ବ ମାନେ ବି ଜାଣିଛୁ, ଡଗ୍, କାଉ, ଏ ଯୋଉ ଏଇ ତିନିଟା ଦେଖ। ହଁ, ତେଣୁ କାଉ, ଡଗ୍, ଲ୍ୟାମ୍ବ ତିନିଟାଙ୍କ ପଶୁ ସେକ୍ସନ ଆସିଲା, କିନ୍ତୁ କ୍ରୋଟା ବାର୍ଡ, ଆମେ ସେଇ ଅନୁସାରେ ଯିବା। କ୍ୟାଟ୍, ଟାଇଗର, ଡୋଭ୍, ଲ୍ୟାମ୍ବ, ହଁ, ଏଟା ମଧ୍ୟ ଆସିବ ଡୋଭ୍। ଦେଖ, ଏଠି ସେଇ ପଶୁ ଆସିବ ଡୋଭ୍, ପଶୁ ପକ୍ଷୀ ଉପରେ ଦିଆହେଇଛି। ଦେଖ, ଫ୍ରଗ୍, ବେଙ୍ଗ, ଫିସ୍, ହର୍ସ, କ୍ରୋକୋଡାଇଲ। ଦେଖ, ଫ୍ରଗ୍ ପାଣିରେ ରହେ, ଫିସ୍ ପାଣିରେ ରହେ, କ୍ରୋକୋଡାଇଲ ପାଣିରେ ରହେ, କିନ୍ତୁ ହର୍ସ ଗୋଟେ ପାଣିରେ ରହେ। ଦିଦି ତ ଏଟା ପାଣିରେ ଯୋଉମାନେ ରହନ୍ତି, ଦେଖ, ଫ୍ରଗ୍, ଫିସ୍, କ୍ରୋକୋଡାଇଲ, କିନ୍ତୁ ହର୍ସ ରହେ ନାହିଁ, ହର୍ସ ବାହାରେ ବୁଲେ ଦେଖ, ତେଣୁ ଏଠି ହର୍ସ ଆସିବ। Apple, banana, ice cream, mango. Apple, banana, ice cream, mango. ଆଖି ବୁଜିକି ତମେ ଆରାମସେ କହିପାରିବ ପିଲା, ଏଟା ହଉଛି ice cream. Next, apple, grapes, orange, onion. ଆରାମସେ କହିପାରିବ, these are fruits. Apple, grapes, orange are fruits. Onion ଟା fruits ନୁହେଁ। ନେକ୍ସଟ କୁ ଯିବା। ବୁଝିଗଲା? This is the odd one. ଦେଖ ପିଲାମାନେ, ଏଇଟା ତମ ପାଇଁ ଟାସ୍କ। ତମେ ଯେତେବେଳେ ଭିଡିଓ ଟିକେ ଦେଖିବ, that is a task for yourself. ହେଲା, ଏଥିରେ କଣ କରିବ ତମେ? କେତେ ଗୁଡ଼ିଏ ୱାର୍ଡକୁ ବାହାର କରିବ। ହଁ, ମାନେ ସେ ୱାର୍ଡ ଗୁଡାକୁ ମୁଁ ତମକୁ ଡିସ୍କସନ କରୁଛି। ଏଟା ହଉଛି ଟାସ୍କ ତମ ପାଇଁ ଏବଂ ଗୋଟେ ତମକୁ ବତେଇଦେବି, ନେକ୍ସଟ ତୁମେ ନିଜେ କରିବ। ହେଲା, ଦେଖ, ଆନିମଲ ବତେଇ ଦେଇଛି। ଦେଖ, ଆନିମଲ ହେଲା। ସେମିତି ତମେ ବିଭିନ୍ନ ୱାର୍ଡ ଏଥିରୁ ବାହାର କରିପାରିବ। ଆଉ ଗୋଟେ ବତେଇବି, ଦେଖ, ଆନିମଲ୍ସ ହେଲେ, ଆନିମଲ୍ସ କିଏ କିଏ ହେଲେ? ଦେଖ, ଫକ୍ସ, ହଁ, ଫକ୍ସ ହେଲା, କିନ୍ତୁ ମୁଁ ଆଉ ବତେଇବି ନାହିଁ। ଏଟା ଘରେ ତୁମେ ଯେତେବେଳେ ଭିଡିଓଟିକୁ ଦେଖିବ, ଏଇଭଳି ଗୋଟେ ଚାର୍ଟଟେ ତମେ ଖାତାରେ କରିବ ଏବଂ ଏଇ ଯୋଉ ପଶୁ ଆନିମଲ୍ସ ମାନଙ୍କର ଏଠି ଚାର୍ଟ ଦିଆହେଇଛି, ତାକୁ ବିଭିନ୍ନ ଆନିମଲ୍ସ ଚାର୍ଟକୁ ତମମାନେ ରାଉଣ୍ଡିଂ କରିକି ତଳେ ସେ ଆନିମଲ ମାନଙ୍କର ନାମ ଲେଖିବ। ଏଥିରେ ବହୁତ ଇଜି ଗୁଡା ଅଛି, ଏଠି ବି ଅଛି, ଟିକେ ଜଷ୍ଟ ବତେଇ ଦଉଛି ତମକୁ, ବହୁତ ଅଛି। You can write the animals name. Animal ମାନଙ୍କର ନାଁ ତମେ କପିରେ ସେଟା ଲେଖିବ, ପ୍ରାକ୍ଟିସ କରିବ ଘରେ, because this is also a vocabulary. ମୁଁ ଯେମିତି ଗୀତଟି ଗାଇଲି, ଏଇଟା ମଧ୍ୟ ଆମର ଭୋକାବୁଲାରୀର ଗୋଟେ part, to know new languages and it helps also know. ଏଟା ଗୋଟେ play games. Vocabulary means also to play games. ଆମେ ମଧ୍ୟ ଏଟା ଗୋଟେ ଗେମ୍ ମାଧ୍ୟମରେ ନ୍ୟୁ ୱାର୍ଡ ଗୁଡ଼ିକୁ ଜାଣିବା।
ଓକେ। ପିଲାମାନେ, ତମମାନେ କେତେ ଗୁଡ଼ିଏ ଭୋକାବୁଲାରୀ ଏକ୍ସରସାଇଜ ଆମେ ପ୍ରାକ୍ଟିସ କଲେ ଏବଂ ମୁଁ ଭାବୁଛି ଏ ଭିଡ଼ିଓଟି ତମକୁ ବହୁତ ଭଲ ଲାଗିବ, କାରଣ ଭେରି ୟୁଜଫୁଲ୍ ଥିଙ୍ଗସ୍ ଯେଉଁଟାକି ଆମେ ସାଧାରଣତଃ ବ୍ୟବହାର କରୁଛୁ ଏବଂ ଏଗୁଡ଼ିକ ମଧ୍ୟ ଉଜ୍ଜଳ ଉତ୍ଥାନରେ ଆମେ ପଢ଼ିଛୁ ଏବଂ ଆକୁ ଘରେ ଠିକ୍ ଭାବରେ ଅଭ୍ୟାସ କରିବା। ଏବଂ କେତେ ଗୁଡ଼ିଏ ପିଲାମାନଙ୍କୁ, ସବୁ ପିଲାମାନଙ୍କୁ ମଧ୍ୟ ଅନୁରୋଧ, ସବୁ କପିରେ ଲେଖିବ, ଅଭ୍ୟାସ କରିବ ଏବଂ ଅଭ୍ୟାସ କଲେ ବହୁତ ନୂଆ ଶବ୍ଦ ଗୁଡ଼ିକ ଆମେ ଭୋକାବୁଲାରୀ ବିଷୟରେ ଆମେ ଜାଣିପାରିବା। Okay, thank you.